ୟୁକ୍ରେନ୍ରୁ ରାଉରକେଲା ଫେରିଛନ୍ତି ସୁପ୍ରିୟା ହୋତା। ଯୁଦ୍ଧ ସନ୍ତ୍ରସ୍ତ ୟୁକ୍ରେନ୍ରେ କେମିତି ଥିଲା ଜୀବନ, କେତେ ସଂଘର୍ଷ କରିଛନ୍ତି, କେମିତି ଆସିଲେ ରାଉରକେଲା, ସମସ୍ତ ଅନୁଭୂତି ଓଟିଭି ସହିତ ବାଣ୍ଟିଛନ୍ତି। ଫେବୃଆରୀ 24ରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ କେମିତି ଥିଲା ତାଙ୍କର ଯାତ୍ରା, ସେ ସମ୍ପର୍କରେ କହିବା ବେଳେ କାନ୍ଦି ପକାଇଥିଲେ ସୁପ୍ରିୟା। ରାଉରକେଲାରେ ପହଞ୍ଚି ବାପା ମାଙ୍କୁ ଦେଖିବା ପରେ କୋହ ସମ୍ଭାଳି ପାରିନଥିଲେ। ସୁପ୍ରିୟା ହୋତା ୟୁକ୍ରେନ୍ରେ ମେଡିକାଲ ପାଠ ପଢୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ତେବେ ଆମ ସହିତ ସିଧାସଳଖ ଭାବରେ ଆମେ ସୁପ୍ରିୟା ହୋତାଙ୍କ ସହିତ ଆଲୋଚନା କରିବା। ସୁପ୍ରିୟା, ସର୍ବପ୍ରଥମେ ଓଟିଭିକୁ ସ୍ୱାଗତ। ପ୍ରଥମେ ମୋର ପ୍ରଶ୍ନ ରହିବ ବା ମୋ ମନରେ ମଧ୍ୟ ପ୍ରଶ୍ନ ଅଛି, ଯେତେବେଳେ ଏ ଘଟଣାଟି ହେଲା 24 ତାରିଖ, 24 ଫେବୃଆରୀ, ସେଦିନର ଅବସ୍ଥାଟି କୁହନ୍ତୁ।
24 ତାରିଖ ଦିନ ଆମ ସିଟିରେ ଛଅଟା ଏକ୍ସପ୍ଲୋଜନ୍ ହେଇଥିଲା। ରନୱେ ଡେନିପ୍ରୋର, ମୁଁ ଡେନିପ୍ରୋ ପେଟ୍ରୋଭ ସିଟିରେ ରହୁଛି, ମୁଁ ଫୋର୍ଥ ଇୟର୍ ଷ୍ଟୁଡେଣ୍ଟ। ରନୱେ ଆଉ ରିଭରରେ ବେସିକାଲି ଏକ୍ସପ୍ଲୋଜନ୍ ହେଇଥିଲା। ମୋତେ ଯାହା ଦୁଇଟା ଶୁଣାଯାଇଥିଲା। ମୁଁ ସେତେବେଳେ ଆମେ ବହୁତ ପ୍ୟାନିକ୍ କରିଯାଇଥିଲୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ କିଛି ବୁଝିପାରିଲୁନି କ'ଣ ହେଉଛି, ଆମକୁ ଅଲଗା କିଛି ଲାଗିଲା। ଆମେ ତାକୁ ଫାର୍ଷ୍ଟ ଅଫ୍ ଅଲ୍ ଇଗ୍ନୋର କଲୁ। ତାପରେ ସିରିୟସ୍ ହେଇଗଲା ସିଚୁଏସନ୍। ସମସ୍ତେ ହଷ୍ଟେଲରେ ପିଲାମାନେ ଇଆଡ଼େ ସିଆଡ଼େ ମାନେ ଦୌଡ଼ିଲେ, କିଏ ବାହାରକୁ ଯିବା ପାଇଁ ଚେଷ୍ଟା କଲେ। ଗ୍ରୋସରିଜ୍ ATM ୱେଟିଏମ୍ ଏସବୁ ବହୁତ ଲମ୍ବା ଲାଇନ୍ ଥିଲା ସବୁ ଜାଗାରେ। ରାସ୍ତାରେ ବି ଲୋକମାନେ ବହୁତ ପ୍ୟାନିକ୍ ଥିଲେ। ସମସ୍ତେ ମାନେ କେମିତି କ'ଣ ହେଉଛି କେହି କିଛି ବୁଝିପାରୁନଥିଲେ।
ଯେତେବେଳେ ଫାଷ୍ଟ ମାନେ ଆୱାଜ ଆସିଥିବ, ସେ ଆପଣଙ୍କୁ କେମିତି ଲାଗିଲା ସେ ଟାଇମରେ? ଆପଣ ହଷ୍ଟେଲରେ ବି ଯେଉଁ ଆମ ରୁମମେଟ୍ ଥିବେ ବା ହଷ୍ଟେଲ, କ'ଣ ଭାବିଲେ ସେତେବେଳେ?
ସେତେବେଳେ ଆମକୁ ହଷ୍ଟେଲରେ ଭାଇବ୍ରେସନ୍ ଫିଲ୍ ହେଇଥିଲା। ଆମେ ଫୋନ୍ରେ କଥା ହେଉଥିଲୁ, ଆମେ ହଠାତ୍ ଫୋନ୍ ବନ୍ଦ କରିଦେଲୁ କି ଏଇଟା କ'ଣ ହେଉଛି। ତ ବହୁତ ଡରି ଯାଇଥିଲୁ ଆମେ ସମସ୍ତେ। ଆମକୁ ଜଣାନଥିଲା ଆଗକୁ କ'ଣ ହେବ, କେଉଁଠି ଏକ୍ସପ୍ଲୋଜନ୍ ହେବ, ମେ ବି ଆମ ହଷ୍ଟେଲ ସାମ୍ନାରେ ହେଇପାରେ କି କେଉଁଠି ବି ହେଇପାରେ। ସମସ୍ତଙ୍କର ସେତେବେଳେ ବସ୍ ଟିକେଟ୍ କ୍ୟାନସେଲ୍ ହେଇଗଲା, ଫ୍ଲାଇଟ୍ ଟିକେଟ୍ କ୍ୟାନସେଲ୍ ହେଇଗଲା। ଆଉ ସେଇ ଦିନ ହିଁ ସମସ୍ତଙ୍କୁ କିଭ୍ ଯିବା ଥିଲା। ଆଉ କିଭ୍ ସେତେବେଳେ କିଭ୍କୁ ରାସ୍ତା ସବୁ ବନ୍ଦ ହେଇଗଲା। ଯେତିକି ବି ବସ୍ ଯାଉଥିଲା କିଭ୍କୁ ସବୁ ଫେରି ଆସିଲା। ଆଉ ଯେଉଁମାନେ କିଭ୍ରେ ଥିଲେ, ମୋ କ୍ଲାସମେଟ୍ସ ମାନେ ସମସ୍ତେ କହିଲେ କି ଏଠିକୁ କିଏ ଆସନି, ଏଠି ସିଚୁଏସନ୍ ବହୁତ ଖରାପ ଅଛି, ଆମକୁ ଏୟାରପୋର୍ଟ ପାଖରେ ଏକ୍ସପ୍ଲୋଜନ୍ସ ଦେଖିବାକୁ ମିଳୁଛି। ତ ଆମେ ସମସ୍ତେ ବହୁତ ପ୍ୟାନିକ୍ କରିଯାଇଥିଲୁ ସେ ଟାଇମ୍ରେ।
ତାପରେ ସେଠୁ କେମିତି ବାହାରିଲେ ଆପଣଙ୍କ ହଷ୍ଟେଲରୁ? ପୁଣି ବଙ୍କରରେ କୁହାଯାଉଥିଲା, ନ୍ୟୁଜ୍ରେ ଆସୁଥିଲା, ବଙ୍କରରେ ରଖିଲେ, ମେଟ୍ରୋ ଯେଉଁ ରହିଛି, ମେଟ୍ରୋ ସିଟି, ସେଠି ମଧ୍ୟ ରହିଲେ। ସେଠି କେମିତି ଥିଲା ସେଟା ଟିକେ, ଆପଣ କୋଉଠି ରହିଲେ?
ଆମେ ଫାର୍ଷ୍ଟ ଅଫ୍ ଅଲ୍ ହଷ୍ଟେଲରେ ରହିଲୁ। ବାକି ପଛେ ମାନେ ସିଚୁଏସନ୍ ଟିକେ ଟେନ୍ସ ହେବା ଷ୍ଟାର୍ଟ ହେଇଗଲା। ଆମକୁ କଣ୍ଟିନ୍ୟୁସଲି ସାଇରେନ୍ ଶୁଭା ଯାଉଥିଲା, ତ ଆମେ ବଙ୍କରକୁ ପଳେଇଲୁ।
ବଙ୍କରଟା କୋଉଠି ଥାଏ? ମାନେ ଯେମିତି ଆମେ ଯେଉଁମାନେ ଇଣ୍ଡିଆର ଯେଉଁମାନେ ଓଟିଭି ଦେଖୁଛନ୍ତି, ବଙ୍କରଟା କୋଉଠି ଥିଲା? ମାନେ ହଷ୍ଟେଲ ଯୋଉଟା ସେଠି ବଙ୍କର ଥିଲା ନା କୋଉଠି ଗୋଟେ ସ୍ପେସ୍ରେ ବଙ୍କର କରାହେଇଥିଲା?
ହଷ୍ଟେଲର ତଳେ ବଙ୍କର ଅଛି। ଆକ୍ଚୁଆଲି ସେଟା ବହୁତ ହି ପୁରୁଣା, ବହୁତ ଓଲ୍ଡ ଏଜ୍ ବଙ୍କର। ତ ହଷ୍ଟେଲ ଜଷ୍ଟ ହଷ୍ଟେଲର ବହୁତ ତଳେ ଗୋଟେ ଅଣ୍ଡରଗ୍ରାଉଣ୍ଡ ବଙ୍କର ଅଛି। ସେଇଠି ସମସ୍ତଙ୍କୁ ମାନେ ଆକୋମୋଡେଟ୍ କରାଯାଇଥିଲା। ସାଇରନ୍ ଯେମିତି ଶୁଣାଯାଇଥିଲା, ସମସ୍ତେ ଆମେ ରୁମ୍ରୁ ଯାହା ବି ଆମେ ଇମିଡ଼ିଏଟଲି ଯାହା ବି ଆମେ ପ୍ୟାକ୍ କରିକି ଯାହା ବି ନେଇପାରିଲୁ ସେଠିକୁ ନେଇଗଲୁ। ଆଉ ସେମିତି ବଙ୍କର ହଷ୍ଟେଲ କେହି କେହି ଯାହା ଯେଉଁମାନଙ୍କ ହଷ୍ଟେଲ ତଳେ ବଙ୍କର ନାହିଁ, ସେମାନେ ପାର୍କିଂ ଲଟ୍କୁ ଯିବା ଷ୍ଟାର୍ଟ କରିଦେଲେ କି ସେମାନେ ଆମ ୟୁନିଭର୍ସିଟିର ବିଲ୍ଡିଂ ତଳେ ବଙ୍କର୍ସ ଅଛି, ସେଇଠିକୁ ଯିବା ଷ୍ଟାର୍ଟ କରିଦେଲେ ସେମିତି।
ବଙ୍କର କ'ଣ ସେଠିକାର ଗଭର୍ଣ୍ଣମେଣ୍ଟ ତିଆରି କରାହେଇଛି ନା ସେଠି କେମିତି?
ଆଜ୍ଞା, ୟୁକ୍ରେନ୍ ପୂର୍ବରୁ ଯେତେବେଳେ ସେଇଟା ମାନେ ରଷିଆ ହିଁ ଥିଲା, ସୋଭିଏତ ୟୁନିୟନ ଥିଲା, ସେମାନେ ୱାର୍ଲଡ ୱାର୍ ଟୁରେ ପାର୍ଟିସିପେଟ୍ କରିଥିଲେ। ତ ସେବେଠୁ ହିଁ ତାଙ୍କର ସେଇଟା ପ୍ଲାନିଂ ଅଛି କି ଏ ବମ୍ ସେଲ୍ଟର୍ସ ଗୁଡ଼ା ସବୁବେଳେ ବିଲ୍ଡ କରିକି ରଖା ହୁଏ ଏଇ ଇମର୍ଜେନ୍ସି ସିଚୁଏସନରେ ଏସ୍କେପ୍ ହେବା ପାଇଁ।
ଯେତେବେଳେ ଆପଣ ଯାଇ ବଙ୍କରରେ ରହିଲେ, ଏବେ ସମସ୍ତ ମନରେ ପ୍ରଶ୍ନ, ଯେତେବେଳେ ବଙ୍କର ରହିଲେ କ'ଣ ମନକୁ କ'ଣ ଆସିଲା? କିନ୍ତୁ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଚିନ୍ତା ଆସିଥିବ, ଆପଣ ଫ୍ରେଣ୍ଡସ୍ ଥିବେ ବା ବାପା ମାଆଙ୍କ କଥା ମନେ ପଡ଼ୁଥିବ, ସେତେବେଳେ କ'ଣ ମନକୁ କ'ଣ ଆସିଲା?
ଏବେ କ'ଣ ହେବ, ଆମେ କେମିତି, ଆମକୁ ଖାଇବା ପିଇବା ପାଇଁ କେମିତି ମିଳିବ, ଆମେ ରୁମ୍କୁ ଆଉ ଯାଇପାରିବୁ କି ନାହିଁ, ବାହାରେ କ'ଣ ହେଉଛି, ଆମେ ମାନେ ଆମକୁ କିଛି ସେତେବେଳେ ବୁଝା ପଡ଼ିଲା। ଆମେ ସେଇଟା ବଙ୍କର ବହୁତ ହି ମାନେ ଛୋଟ ଜାଗା, ବହୁତ ହି ଏନକ୍ଲୋଜ୍ ସ୍ପେସ୍, ତ ଆମକୁ ସେଇଠି ବହୁତ ଲୋକଙ୍କୁ ସେଇଠି ସଫୋକେସନ୍ ବି ଫିଲ୍ ହେଉଥିଲା। ସମସ୍ତେ ବହୁତ ଡରି ଯାଇଥିଲେ ସେ ଟାଇମ୍ରେ।
ସୁପ୍ରିୟା ମଧ୍ୟ ଅନୁରୋଧ କରୁଛନ୍ତି ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଯେଉଁ ଛୁଆମାନେ ଏବେ ମଧ୍ୟ ଫସିକି ରହିଛନ୍ତି ତାଙ୍କୁ ଯେତେ ଶୀଘ୍ର ହେଉ ଓଡ଼ିଶାକୁ ଅଣାଯାଉ। ଆମେ ମଧ୍ୟ ଆଶା କରିବା ଯେଉଁ ପିଲାମାନେ ସେଠି ଫସିକି ରହିଛନ୍ତି ସେମାନେ ଯେତେ ଶୀଘ୍ର ହେଉ ଓଡ଼ିଶାକୁ, ନିଜ ଘରକୁ ଏବଂ ନିଜ ରାଜ୍ୟକୁ ଫେରି ଆସନ୍ତୁ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।